ଲକଡାଉନର ପ୍ରଥମ ଦିନରେ ଠାକୁରମୁଣ୍ଡା ବଜାର ସ୍ଥିତି ପରଖିଲେ ଉପଜିଲ୍ଲାପାଳ। ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସାରା 14 ଦିନିଆ ଲକଡାଉନ ଘୋଷଣା ପରିପ୍ରେକ୍ଷୀରେ ଠାକୁରମୁଣ୍ଡାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନର ପ୍ରଥମ ଦିନରେ ସ୍ଥିତି ପରଖିବା ପାଇଁ ଠାକୁରମୁଣ୍ଡା ବଜାରରେ ପହଞ୍ଚିଥିଲେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ। ସରକାରଙ୍କ ଦ୍ୱାରା ଘୋଷିତ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଯାତ୍ରୀବାହୀ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ହେବାକୁ ଥିବା ଦୋକାନଗୁଡ଼ିକରେ ସାମାଜିକ ଦୂରତା ଦେଖିବାକୁ ମିଳିଛି। ଦିନ 12ଟା ପରେ ଔଷଧ ଦୋକାନ ଛାଡ଼ି ସମସ୍ତ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ପରାମର୍ଶ ଦେଇଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ଗତ ମାସ 23 ତାରିଖଠାରୁ ବନ୍ଦ ଥିବାରୁ କିପରି ଟିକା ଲୋକମାନଙ୍କୁ ଦେଇହେବ, ସେ ନେଇ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବାକର ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଠାକୁରମୁଣ୍ଡା ବଜାର ସମେତ ବିଭିନ୍ନ ଅଫିସଗୁଡ଼ିକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯିବାକୁ ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ। ଠାକୁରମୁଣ୍ଡା ବିଡିଓ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର ଜୟକୃଷ୍ଣ ପତ୍ର ଲକଡାଉନ ସ୍ଥିତି ଯାଞ୍ଚ କରିଥିଲେ। ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ନେତୃତ୍ୱରେ ଥାନା ପୋଲିସ ପକ୍ଷରୁ ବଜାରରେ ଗହଳି ନିୟନ୍ତ୍ରଣ ସହ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଉଥିବାର ଦେଖାଯାଇଛି। ନିୟମକୁ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ ଦେଇଛନ୍ତି।
ସାର୍, ଆଜି ଏ ବର୍ଷର ପ୍ରଥମ ଲକଡାଉନ୍, ସାର୍, କ'ଣ କହିବେ, କ'ଣ କେମିତି?
ନାଇଁ, ଆଜିଠୁ ଯେଉଁ ଲକଡାଉନ୍ ଆରମ୍ଭ ହୋଇଛି, ତାକୁ ସବୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଏଠି ତହସିଲଦାର, BDO, IIC ସମସ୍ତେ ଅଛନ୍ତି। ମୁଁ ବି ଆସିଥିଲି ଦେଖିବା ପାଇଁ। ସବୁ ଠିକ୍ ଚାଲିଛି। ବର୍ତ୍ତମାନ 12ଟା ହେଇଗଲାଣି। ଏବେ ସବୁ ଦୋକାନ ବନ୍ଦ ହେଇଯିବ ଏକ୍ସେପ୍ଟ ମେଡ଼ିସିନ ଷ୍ଟୋର୍। ଆପଣମାନେ ବି ବୁଲିକି ଦେଖୁଥିବେ। ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଜନସାଧାରଣଙ୍କୁ ଆପଣମାନେ ବି ସଚେତନ କରନ୍ତୁ ଆପଣମାନଙ୍କ ମାଧ୍ୟମରେ, ଯେମିତି ଏ ଲକଡାଉନକୁ ସଫଳ କରିବା ଏବଂ ଆମେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ସମସ୍ତେ ସୁରକ୍ଷିତ ରହିବେ। ଏବେ ଯେଉଁଭଳିଆ କରୋନା ଆସିଛି, ଆପଣମାନେ ନିଜେ ଦେଖୁଥିବେ, ବହୁତ ଭୟଙ୍କର ପରିସ୍ଥିତି। ତେଣୁ ସମସ୍ତେ ଆମେ ନିଜେ କେମିତି ସୁରକ୍ଷିତ ରହିବା, ଏସବୁ ଆମର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ।
ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।